ଭଞ୍ଜନଗର ସାହାରା ଅଫିସ ଆଗରେ ଜମାକାରୀଙ୍କର ବିକ୍ଷୋଭ। ନିଜ ଟଙ୍କା ଫେରସ୍ତ ଦାବିରେ ବିଭିନ୍ନ ବ୍ଲକରେ ଜମାକାରୀମାନେ ଭଞ୍ଜନଗର ସାହାରା ଅଫିସ କର୍ମଚାରୀଙ୍କୁ ତାଲା ପକାଇବା ସହିତ ସାହାରା ମୁଖ୍ୟଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ଶତାଧିକ ଲୋକ ଭଞ୍ଜନଗର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ସାମାଜିକ କର୍ମୀ ଭଞ୍ଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଆସ୍କା, ସୋରଡ଼ା ଅଞ୍ଚଳର ମୁଖ୍ୟମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସେ କହିଛନ୍ତି। ନିକଟରେ କେନ୍ଦ୍ରୀୟ ରେଜିଷ୍ଟ୍ରାରଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ସାହାରା କରିଥିବା ଆବେଦନ ଉପରେ ଶୁଣାଣି କରିଥିଲା ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ ଜମାକାରୀଙ୍କ ଜମାରାଶିକୁ ନିବେଶ କିମ୍ବା ନବୀକରଣ କରିବା ଉପରେ ରୋକ ଲଗାଇଥିଲେ।
ସାରା ଇଣ୍ଡିଆରେ ଯେଉଁ ହଜାର ହଜାର ଜମାକାରୀ ଟଙ୍କା ଜମା କରିଛନ୍ତି, ସେମାନେ ନିଜର ଜମା ରାଶିର ମେଚୁରିଟି ହେଲେ ମଧ୍ୟ ସେମାନେ ଜମା ରାଶି ପାଇପାରୁନାହାନ୍ତି। ଯେଉଁ ମା ଭଉଣୀମାନେ, ଯେଉଁ ଭାଇମାନେ ନିଜର ସୁବିଧା ପାଇଁ, ପିଲା ଛୁଆର ପାଠ ପଢ଼ିବା ପାଇଁ, ମେଡ଼ିକାଲ ସୁବିଧା ପାଇଁ ଆଜି ସେମାନେ ଯେଉଁ ଟଙ୍କା ଜମା କରିଥିଲେ ଏଇ ସାହାରା ଇଣ୍ଡିଆରେ, ଆପଣ ଯେଉଁ ଦେଖୁଛନ୍ତି, ସେମାନେ ସେ ଟଙ୍କା ଆଜି ପାଇପାରୁନାହାନ୍ତି। ସାହାରା ଭାଇମାନେ ଆମର ଗଞ୍ଜାମ ଆଡ୍ରେସ୍ ଘେରାଉ କରୁଛନ୍ତି, ଜିଲ୍ଲାପାଳ ଘେରାଉ କରୁଛନ୍ତି। ସମସ୍ତ ଦାବିପତ୍ର ଦେବା ସତ୍ତ୍ୱେ ଏବଂ ଭାରତବର୍ଷର ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଜମାକାରୀଙ୍କ ଫେଭରରେ ରାୟ ଦେଲେ ମଧ୍ୟ ଆଜି ସାହାରା ଇଣ୍ଡିଆ ଲୋକଙ୍କ ଜମା ଟଙ୍କା ଫେରସ୍ତ କରୁନାହିଁ। ତେଣୁ ଆଜି ଯେଉଁ ଭାଇମାନେ ଆସିଛନ୍ତି, ଯେଉଁ ସାହାରା ଜମାକାରୀ ଭାଇମାନେ ଆସିଛନ୍ତି, ସେଇ ସାହାରା ଜମାକାରୀ ଭାଇମାନଙ୍କୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଟଙ୍କା ପାଇବାକୁ ହେଲେ ଆମକୁ ପୁଣି ଆହୁରି ସଶକ୍ତ ଏବଂ ସଂଗଠିତ ଭାବେ ଆନ୍ଦୋଳନକୁ ଜୋରଦାର କରିବାକୁ ପଡ଼ିବ।